ଗଜପତି ଜିଲ୍ଲାରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ। ସୀମାନ୍ତ ଗାଁରେ ମାରୁଛି ସରକାରୀ ଯୋଜନାର ପୋଷ୍ଟର। ରାୟଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ଖୁଡ଼ି ଗୁଡ଼ିଖୁଡ଼ି ଗାଁରେ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ପୋଷ୍ଟର। ସ୍ଥିତି ଏମିତି ଯେ ଗାଁକୁ ରାସ୍ତା କରିଛି ଓଡ଼ିଶା, ବିଜୁଳି ଦେଇଛି ଆନ୍ଧ୍ର। ଗାଁରେ କେମିତି ଅଛି ସ୍ଥିତି ଦେଖିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି ଆଦର୍ଶ ଦାସ।
ଗୋଟିଏ ଗାଁ ତିନୋଟି ନାଁ, ବିଶ୍ୱାସ ନହେଲେ ବି ସତ। ଏ ହେଉଛି ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତର ଗୁଡ଼ିଖୁଡ଼ି ଗାଁ ଏବଂ ଗଞ୍ଜାମରେ ଏଇ ଗାଁକୁ ହିଁ ପାତ୍ରପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଖଳା ଗାଁ ବୋଲି କୁହାଯାଉଛି। ଠିକ୍ ସେହିପରି ଆନ୍ଧ୍ରର ମଞ୍ଜୁଷା ମଣ୍ଡଳର କୋରଡାଲୁ ପାଖରେ ଥିବା ଏଇ ଗାଁ ହେଉଛି ଗୁଡ଼ିଖଳା ଗାଁ ବା ଗୁଡ଼ିଖୁଡ଼ି ଗାଁ, ଯାହାକି ତିନୋଟି ରାଜସ୍ୱ ମଣ୍ଡଳ ଅନ୍ତର୍ଗତରେ ଅଛି। ଯଦି କହିବା ଏ ଗାଁଟି ଓଡ଼ିଶା ଠାରୁ ବହୁତ ଦୂରରେ ରହିଛି, କିନ୍ତୁ ପ୍ରକୃତରେ ଯଦି ଦେଖିବା ବହୁତ ଥର ଏ ଗାଁକୁ ନେଇ ବିବାଦ ମଧ୍ୟ ଉଠିଛି ଏବଂ ବିଭିନ୍ନ ସର୍ଭେକୁ ଦେଖାଗଲେ ଏ ଗାଁ ଓଡ଼ିଶାର ହିଁ, ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର। କିନ୍ତୁ କିଛି ଦିନ ପୂର୍ବରୁ ଏଠି ଆନ୍ଧ୍ରର ବିଭିନ୍ନ ଅଧିକାରୀମାନେ ଆସି ଘରେ ଘରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୋଷ୍ଟର ରହିଛି ତାଙ୍କର ଯୋଜନାକୁ ନେଇକି ତାହା ମାରିଥିଲେ। ଆପଣମାନେ ଦେଖିପାରୁଥିବେ ଏ ପଛରେ ଯେଉଁ ଅଛନ୍ତି ଏ ଜଣେ ଆନ୍ଧ୍ରର ଶିକ୍ଷକ ନିଜର କର୍ତ୍ତବ୍ୟ କରୁଛନ୍ତି। ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବା, କିଏ ଆଣିକି ଯେଉଁ ପୋଷ୍ଟର ମାରିଲା ଆନ୍ଧ୍ରର ଯେଉଁ ତେଲୁଗୁରେ ଲେଖା ହେଇଛି?
ତେଲୁଗୁ।
କିଏ ମାରିଲା?
ଅନଣ୍ଟ୍ରି।
ଆନ୍ଧ୍ରର ଲୋକ।
ଆନ୍ଧ୍ରା ଲୋକ ମାରିଲେ।
ହଁ, ଏ ଗାଁ ପ୍ରକୃତରେ ଓଡ଼ିଶାର?
ଓଡ଼ିଶା ଆନ୍ଧ୍ରା ମୁଁ କି ଜାଣିଛି।
ହଁ, କିନ୍ତୁ ବିଜୁଳି କିଏ ଜଗେଇଛି ଏ ଆନ୍ଧ୍ରକୁ?
ଏଇଟା ନା ଆନ୍ଧ୍ରାରେ।
ଆନ୍ଧ୍ର ଲଗେଇଛି ଆଉ ଓଡ଼ିଶା ରାସ୍ତା ପକେଇଛି।
ଓଡ଼ିଆ ରାସ୍ତା ପକେଇଛି।
ଆପଣ ଯାହା ଶୁଣୁଥିଲେ, ଆନ୍ଧ୍ର ବିଜୁଳି ଯୋଗାଇଛି ଏବଂ ଓଡ଼ିଶା ପକ୍ଷରୁ ରାସ୍ତା ଲଗାଯାଇଛି। କ'ଣ କରୁଛନ୍ତି କ'ଣ ନାହିଁ ପଚାରି ବୁଝିବା। ଯେଉଁ ଶିକ୍ଷକ ଅଛନ୍ତି, ଯେଉଁ ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ନେଇ ସେ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ଆଜ୍ଞା, ମୋର ନିଜ ଗ୍ରାମ ହେଉଛି ନୂଆବାଦପୁର, ମୋର ଶ୍ରୀକାକୁଲମ। ଏଇ ମନସା ମଣ୍ଡଳରେ ମୁଁ କାମ କରୁ।
ଏ ପିଲା ଗୁଡ଼ାକ ଆନ୍ଧ୍ରରେ ପଢ଼ୁଛନ୍ତି?
ଆନ୍ଧ୍ରରେ ପଢ଼ୁଛନ୍ତି ଏଇଠି।
କିନ୍ତୁ ଏଇଟା ଓଡ଼ିଶାର ଗାଁ ବୋଲି କହୁଛନ୍ତି।
ହଁ, ଓଡ଼ିଶାର ଗାଁ ବୋଲି ଏମିତି ସବୁ ଡାଉଟ୍ ରହିଯାଇଛି, ଆଉ ଇଆଡ଼େ ହେଉନି ସିଆଡ଼େ ହେଉନି।
ଆଉ କିଛି ପୋଷ୍ଟର ମଧ୍ୟ ଲାଗିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର।
ହଁ, ଏପଟେ ଲାଗିଛି ଟିକେ, ଆନ୍ଧ୍ରରୁ କିଛି ପାଉଛନ୍ତି ପରେ ସେମିତି ପିଲାମାନେ ପଢ଼ୁଛନ୍ତି।
ଏ ଗାଁ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ଉପରେ ନିର୍ଭରଶୀଳ।
ହଁ, ନିର୍ଭରଶୀଳ ସାର୍।
ଆପଣ ଯାହା ଶୁଣୁଥିଲେ, ଏ ଗାଁକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଏବଂ ଆନ୍ଧ୍ରର ଜଣେ ଶିକ୍ଷକ ଆସି ନିଜର ପିଲାମାନଙ୍କର ଯେଉଁ ସୁବିଧା ସୁଯୋଗ ତାଙ୍କୁ ଯାହା ଯୋଜନା ମାଧ୍ୟମରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି, ସେଇଥିପାଇଁ ସେ ଆଧାର କାର୍ଡ଼ ଲିଙ୍କ ମଧ୍ୟ କରୁଛନ୍ତି। ଆପଣ ଯାହା ଦେଖୁଥିଲେ, ଯଦି କହିବା ଏ ଗାଁକୁ ଯଦିଓ ଆନ୍ଧ୍ର ଓଡ଼ିଶା ପକ୍ଷରୁ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଏଠିକି ଆସିଥାଏ, କିନ୍ତୁ ଏ ଗାଁ ସମ୍ପୂର୍ଣ୍ଣ ଭାବେ ନିଜର ମୌଳିକ ସୁବିଧା ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ। ସେଇଥିପାଇଁ ଏ ଗାଁର ବିଭିନ୍ନ ଘରେ ପୋଷ୍ଟର ଗୁଡ଼ାକ ଲାଗିଛି, ଯେଉଁଥିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କର ଫଟୋ ମଧ୍ୟ ରହିଛି ଏବଂ ଆନ୍ଧ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ସେଗୁଡ଼ାକ ମଧ୍ୟ ଏହି ଯୋଜନା ପୋଷ୍ଟର ମାଧ୍ୟମରେ ଗାଁ ଲୋକଙ୍କୁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଛି। ଉପାନ୍ତ ଗଜପତି ଜିଲ୍ଲା ଗୁଡ଼ିଖୁଡ଼ି ଗାଁରୁ ଆଦର୍ଶ ଦାସ, ଓଟିଭି।